ରାଉତ ଆଜ୍ଞା।
କାହିଁକି ମାରିଲା?
କାହିଁକି ମାରିଲା ମୁଁ ଜାଣିନି ଆଜ୍ଞା, ମୁଁ କେମିତି କହିବି?
ଝଗଡ଼ା ଫଗଡ଼ା ହେଇଥିଲା ସ୍ୱାମୀ ସ୍ତ୍ରୀ ଭିତରେ?
କ'ଣ ଝଗଡ଼ା ଯଦି ହେଇଥିଲା, ସେ ଯଦି ଝଗଡ଼ା ହେଇଥିଲା ମୋତେ ଡାକିଲେ। ମୁଁ କହିଲି ଯାହା ହେଇଛି ଯେ ଝଗଡ଼ା ହେଇଛି କ'ଣ ତାକୁ ସମାଧାନ କରିଦିଅ ଆଜ୍ଞା। ମୋତେ ଯିଏ ଦେଖିଲେ ତାକୁ ଗୁରେଇ ଦୂରେଇକି ଦୁଇ ଭାଇ ଯାକ ତା ମୁଣ୍ଡକୁ ତା ପେଟକୁ ଖାଲି ଗୋଇଠା ମାରିଲେ।
ଆପଣ ଆଗରେ?
ମୋରି ଆଗରେ ମୋ ମିସେସ୍ ଠିଆ ହେଇଛି, ମୁଁ ଠିଆ ହେଇଛି, ଦୁଇ ଜଣ ଠିଆ ହେଇଛୁ ଆଜ୍ଞା।
ବାହାଘର କେତେ ବର୍ଷ ହେଇଥିଲା?
10 ବର୍ଷ ହେଲାଣି।
ତ ଲଭ୍ ମ୍ୟାରେଜ କରିଥିଲେ ନା arrange?
ନାଇଁ, ଆରେଞ୍ଜମେଣ୍ଟ ହେଇଗଲେ।
ତ ସେମିତି ଯୌତୁକ ନିର୍ଯାତନା?
ଯୌତୁକ ସକାଶେ ସେ ମାରିଦେଲା ଆଜ୍ଞା। ସେ ଝିଅକୁ ସବୁବେଳେ କହେ ମୋତେ ପଇସା କାହିଁକି ସେ ଦେଉନାହାନ୍ତି।
ଆଜ୍ଞା, ସେ କେତେ ଭାଇ ଭଉଣୀ?
ଆଜ୍ଞା?
କେତେ ଭାଇ ଭଉଣୀ ଆପଣ ଜଇଁ ଯିଏ କେତେ ଭାଇ?
ସେମାନେ ହେଉଛନ୍ତି ତିନି ଭାଇ ଦୁଇ ଭଉଣୀ।
ଆଚ୍ଛା, କିଏ କିଏ ମାରିছে ବୋଲି ଆପଣ?
ମାରିଛନ୍ତି ତା ଶାଶୁ ଆଉ ତା ସ୍ୱାମୀ, ତା ଦିଅର ଆଉ ଅନ୍ୟମାନେ ତା ସାଙ୍ଗେ ଅଛନ୍ତି, ସେ ସପୋର୍ଟିଂ ଅଛନ୍ତି, ତା ଭିତରେ ପାଖରେ ଅଛନ୍ତି ସବୁ।
କ'ଣ ପାଇଁ?
କ'ଣ ପାଇଁ ଆଜ୍ଞା ମୁଁ କ'ଣ କହିବି ଆଜ୍ଞା? ମୁଁ ତ ମୋ ଝିଅକୁ ରୋକିବା ଭିତରେ ସେ ମୋତେ ଠେଲିକି ତାକୁ ଖାଲି ଗୋଇଠା ପରେ ଗୋଇଠା ତା ମୁଣ୍ଡକୁ ପିଠିକି ମାରି ମାରି।
ଆପଣ ଆଗରେ ପଡୁଥିଲା, ଆପଣ କିଛି କହିଲେନି?
ହଁ, ମୁଁ ତାକୁ ଗୋଡ଼ ହାତ ଧରିକି ତାକୁ ବି କରୁଛି, ମୁଁ କ'ଣ କରିପାରିବି? ସିଏ ତ ତିନି ଚାରି ଜଣ ପାଞ୍ଚ ଜଣ, ମୁଁ କ'ଣ କରିବି ଆଜ୍ଞା?
କେତେ ପିଲାପିଲି କେତେ କଣ ଥିଲେ?
ଆଜ୍ଞା?
ପିଲା କେତେ?
ତାଙ୍କର ଗୋଟିଏ ପୁଅ ତାଙ୍କର ଆଜ୍ଞା।
ଆଜ୍ଞା, ପୂର୍ବରୁ ପୂର୍ବରୁ କେବେ?
ଏବେ କଣ ଚାହୁଁଛନ୍ତି?
ଏବେ ଆଜ୍ଞା ମୋତେ ନ୍ୟାୟ ମିଳୁ ଆଜ୍ଞା, ମୁଁ ଆଉ କିଛି ଚାହୁଁନି, ମୋ ଝିଅକୁ ମାରିଦେଲେ।
ଆଜ୍ଞା, 10 ବର୍ଷ ଯୋଉ ବାହାଘର, 10 ବର୍ଷ ଭିତରେ ଏମିତି ଆଗରୁ କେବେ ଝଗଡ଼ା ହେଇଛି?
ଆଗରୁ ବହୁତ ଥର ବହୁତ ଥର ସବୁ କରିଛନ୍ତି। ମୁଁ ତାକୁ ଯାହା କ'ଣ ହେଇଛି ପାଟି କରିଦିଏ।
ଥାନାରେ ଏଫଆଇଆର ଦେଇଥିଲେ ଯେତେବେଳେ?
ନା, ନିଜର ମାନସନ ରଖିବା ପାଇଁ ତାଙ୍କୁ କିଛି କହିନି ଆଜ୍ଞା। ତାଙ୍କ ମାନସନ ମୋ ମାନସନ କିଛି କହିନି।
ଏବେ ଏଫଆଇଆର ଦେଲେଣି?
ଏବେ ଏଫଆଇଆର ଦେଇଛି ଆଜ୍ଞା।
କଣ କହୁଛି?
ପୋଲିସ କ'ଣ କହୁଛି? ପୋଲିସ କାହିଁ କହିଲା? କହୁଛି ହଁ ମୁଁ ବୁଝୁଛି ତାଙ୍କ କଥା। କାହିଁକି ସେ ବୁଝୁଛନ୍ତି?
ଜଇଁ ଆରେଷ୍ଟ ହେଲେଣି?
ନା ଆଜ୍ଞା, ଆରେଷ୍ଟ ହେଇନାହାନ୍ତି। ସେଇଠି ଥିଲା ପୋଲିସ ଥିଲା ସେଇଠି, ସେ କୁଆଡ଼େ ଖସିଗଲା ସେ ପୋଲିସ କିଏ ଜାଣିପାରିଲେନି କହୁଛନ୍ତି।
ପୋଲିସ ଗଲାବେଳେ ସେ ଥିଲେ?
ପୋଲିସ ତ ଭିତରେ ଥିଲା ବେଳେ ପୋଲିସ ସେ ରୋଷେଇ ଘରେ ଥିଲେ।
ଜଇଁ କଣ କରନ୍ତି?
ରେଲୱେ ସର୍ଭିସ କରନ୍ତି।
ଆଗରୁ କିଏ ବାଡ଼ିଆଡ଼ି କରିଥିଲେ କି?
ଆଗକୁ ବହୁତ ଥର ସେ ବାଡ଼େଇଛନ୍ତି।
ଆଗରୁ କିଏ ଆକ୍ସନ ନେଲେନି ଆପଣ?
ଆକ୍ସନ ଶୁଣନ୍ତୁ, ଏମିତି ଅଳ୍ପ ଟିକେ ଟିକେ ଯାହା ଟିକେ ବାଡ଼ିଆ ଟିକେ ଯାହା କରେ ଆଜ୍ଞା, ମୁଁ ତାକୁ ସମାଧାନ କରିଦିଏ, ଯିଏ ପାଟି କରି ଯାହା ହେଇଯାଇଛି।
10 ବର୍ଷ ବାହାଘର ଏତେ ଥର ବାଡ଼ିଆ ବାଡ଼ି କରୁଛି, ଆଗରୁ ଥାନାରେ
ଏଇଥରକ ଆଜ୍ଞା ସେ ବେଶୀ ଜୋର ବାଡ଼ିଆ ବାଡ଼ି କରିକି।
ବାଡ଼ିଆଡ଼ି ଏକାଥରେ ବାଡ଼େଇକି ମାରିଦେଲେ, ଆଗରୁ କେହି କଲେନି? ବର୍ତ୍ତମାନ ସେ ଛୋଟ ପିଲାର କ'ଣ ହବ?
ଛୋଟ ପିଲାର ଅଛନ୍ତି, ତାକୁ ପଚାରନ୍ତୁ, ସେ କହିବ ତା ମା କଥା ଆଜ୍ଞା।
ସାଇଡ୍।
ଆସନ୍ତୁ ଆପଣ ତାକୁ।